ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ଗୁଡ୍ ଲାଇଫ୍। ଆଜି ଆପଣଙ୍କ ସହିତ ବହୁତ ହି ସିମ୍ପଲ୍ ରେସିପି ସେୟାର କରିନେଉଛି, ଦେଖିନିଅନ୍ତୁ। ମୁଁ ବର୍ତ୍ତମାନ କଡ଼େଇରେ 2 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଆଡ଼୍ କରିନେଇଛି। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ। କିଛି ଖଡ଼ା ଗରମ ମସଲା ଆଡ଼୍ କରିନେଇଛି। ଗୋଟିଏ ପିଆଜକୁ ଚୁନ ଚୁନ କରି କାଟି ନେଇ ତାକୁ ମଧ୍ୟ ଆଡ଼୍ କରିନେଇଛି। ଖଡ଼ା ଗରମ ମସଲା ମଧ୍ୟରୁ ମୁଁ ଗୋଟେ ବଡ଼ ଅଳେଇଚ, ଗୋଟେ ତେଜପତ୍ର, 3ଟି ଲବଙ୍ଗ, କିଛି ଗୋଲମରିଚ, 2 ଖଣ୍ଡି ଡାଲଚିନି ପକାଇଛି। ତ ପିଆଜଟି ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ମୁଁ ସେଥିରେ ରଖିଥିବା ମସଲାକୁ ଆଡ଼୍ କରିନେବି। ପିଆଜଟି ଜାରି ହେବା ଭିତରେ ମୁଁ ରସୁଣ, ଅଦା, କଞ୍ଚା ଲଙ୍କା, ଗୋଟେ ଟମାଟରକୁ ମିକ୍ସିରେ ପେଶି ନେଇଛି। ତ ଭଲସେ ପେଷ୍ଟ ବନେଇ ନେଇଛି। ବର୍ତ୍ତମାନ ପିଆଜଟି ଜାରି ହେଇ ଆସିଲାଣି। ତ ମୁଁ ଏବେ ରଖିଥିବା ପେଷ୍ଟଟିକୁ ଆଡ଼୍ କରିନେବି। ଭଲସେ ମିକ୍ସ କରିନେଇ ସେଥିରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବେ। ଦେଖନ୍ତୁ, ଅଧ ଛୋଟ ଚାମଚ କାଶ୍ମୀର ଲାଲ ମିର୍ଚ ଆଡ଼୍ କରିନେଇଛି। ତ ମସଲାଟିକୁ କଷି ନେବା। ମସଲାଟି ମୋର ହାଲକା ସେ କଷି ହେଇ ଆସିଛି, ତେଲ ଉପରକୁ ଆସିଗଲାଣି। ତ ବର୍ତ୍ତମାନ ଅଧ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେଇଛି। ତ ସବୁକୁ ଭଲସେ ମିକ୍ସ କରିନେବା। ମିନିମମ୍ 5 ମିନିଟ୍ କଷିବେ ଭଲସେ। ଫ୍ଲେମ୍ ଆମର ମିଡ଼ିୟମ୍ ଟୁ ଲୋ ରହିବ। ବର୍ତ୍ତମାନ ମସଲାଟି ଭଲସେ କଷି ହେଇ ଆସିଛି। ତ ରଖିଥିବା ସୋୟାକୁ ଦେଖନ୍ତୁ ଏବେ ଆଡ଼୍ କରିନେବି। ସୋୟାକୁ ମୁଁ ଫୁଟା ଗରମ ପାଣିରେ ବତୁରେଇ ନେଇଥିଲି ଅଧଘଣ୍ଟା। ତାକୁ ମୁଁ 3-4 ଥର ଭଲସେ ଧୋଇ ନେଇ ଆଡ଼୍ କରିନେଇଛି, ଛାଣିକି ଆଡ଼୍ କରିନେଇଛି। ତାକୁ ଭଲସେ ମିକ୍ସ କରିନେବା। ଆଶା କରୁଛି ଆପଣଙ୍କୁ ଆଜିର ଏହି ସିମ୍ପଲ୍ ରେସିପି ପସନ୍ଦ ଆସିଥିବ ବୋଲି। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଘରେ ଥରେ ଏମିତି ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ସୋୟାକୁ 2-3 ମିନିଟ୍ ଭାଜି ହୋଇସାରିଲା ପରେ ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍କୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। 2ଟି ପିଆଜକୁ କ୍ୟୁବ୍ ସାଇଜ୍ରେ ମଧ୍ୟ କାଟି ନେଇଛି। ତ ଆଡ଼୍ କରିନେଉଛି। ତ ଆକୁ ମଧ୍ୟ 2-3 ମିନିଟ୍ ଭାଜି ନେବା। କହିବା ପ୍ରୋସେସ୍ରେ ଯଦି କିଛି ଭୁଲ ରହିଯାଉଛି ତ ପ୍ଲିଜ୍ ମୋତେ କ୍ଷମା କରିବେ। ଦେଖନ୍ତୁ ଭାଜି ହେଇ ଆସିଛି। ତ ମୁଁ ଏଥିରେ ଅଧ ଛୋଟ ଚାମଚ ଗରମ ମସଲା ଆଡ଼୍ କରିନେଇଛି। ତାକୁ ଭଲସେ ମିକ୍ସ କରିନେଉଛି। ତ 1-2 ମିନିଟ୍ ଆକୁ ଭଲସେ ମିକ୍ସ କରିସାରିଲା ପରେ, ମାନେ ଭଲସେ ଏଠି ହୋଇସାରିଲା ପରେ ଆପଣ ଏଥିରେ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ପାଣିର ମାତ୍ରା କମ୍ ବେଶୀ କରିପାରିବେ। ଦେଖନ୍ତୁ, ତ ମୁଁ ପାଣି ଆଡ଼୍ କରିନେଇଛି। ମୁଁ ଅନ୍ଦାଜ ଅଛି ବୋଲି ମୁଁ ମସଲା ପକାଇବା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଆପଣ ଡାଇରେକ୍ଟ ପାଣି ଦେଲାବେଳେ ମଧ୍ୟ ଲୁଣ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ପାଣି ଆଡ଼୍ କରିନେଇ ଭଲସେ ମିକ୍ସ କରିନେଉଛି। ଆକୁ ହାଇ ଫ୍ଲେମ୍ରେ ରଖିନେବେ। ତ ଚାହିଁଲେ ଆପଣ ଆକୁ କଭର୍ କରିପାରିବେ, ନଚେତ୍ ଖୋଲା ମଧ୍ୟ ଛାଡ଼ିପାରିବେ। ବର୍ତ୍ତମାନ ସୋୟା କ୍ୟାପ୍ସିକମ୍ ମସଲା ରେଡ଼ି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଉଛି। ସେଥିରେ ଗୋଟେ ପିଞ୍ଚ ଗରମ ମସଲା ଆଡ଼୍ କରିନେଇଛି। ତାକୁ ଭଲସେ ମିକ୍ସ କରିନେବା। ଦେନ୍ ମୁଁ ଫାଇନାଲି ଧନିଆ ପତ୍ର ଦେଇ ଗାର୍ନିସିଂ କରିନେଇଛି। ତ ଆଶା କରୁଛି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିଥିବ ବୋଲି। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।